ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଗୁରୁବାରଠାରୁ ବ୍ୟାଙ୍କ ଉଠାଣ ଜମା ପାଇଁ ଲାଗୁ ହେବ ନୂଆ ନିୟମ। ଗୁରୁବାର ଅର୍ଥାତ୍ ମେ 26ରୁ ବ୍ୟାଙ୍କରେ ଟଙ୍କା ଉଠାଣ ଓ ଜମା ରଖିବା ଉପରେ କେତେକ ନୂଆ ନିୟମ ଲାଗୁ ହେବ। ଏଣିକି ଗୋଟିଏ ଆର୍ଥିକ ବର୍ଷରେ ଜଣେ ବ୍ୟକ୍ତି ଗୋଟିଏ କିମ୍ବା ନିଜ ନାଁରେ ଥିବା ଏକାଧିକ ବ୍ୟାଙ୍କ ଖାତାରୁ ମୋଟ 20 ଲକ୍ଷ ଟଙ୍କା ଉଠାଣ କିମ୍ବା ଜମା ବେଳେ ପ୍ୟାନ୍ ନମ୍ବର ଅଥବା ଆଧାର ନମ୍ବର ଦାଖଲ କରିବା ବାଧ୍ୟତାମୂଳକ ହେବ। ପୋଷ୍ଟ ଅଫିସ, ସମବାୟ ବ୍ୟାଙ୍କରେ ଥିବା ଖାତାରୁ ଉଠାଣ କିମ୍ବା ଜମା ପାଇଁ ଏହି ନିୟମ ଲାଗୁ ହେବ। ଏ ସମ୍ପର୍କରେ ଚଳିତ ମାସ 10 ତାରିଖରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ଗୋଟିଏ ବ୍ୟାଙ୍କ କିମ୍ବା ପୋଷ୍ଟ କରେଣ୍ଟ ଆକାଉଣ୍ଟ କିମ୍ବା କ୍ୟାଶ କ୍ରେଡିଟ୍ ଆକାଉଣ୍ଟ ଖୋଲିଲେ ବି ପ୍ୟାନ୍ ଓ ଆଧାର ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ସିବିଡିଟି ପକ୍ଷରୁ ଆୟକର ଆଇନ 1962ର ସଂଶୋଧନ କରି ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। ଉଚ୍ଚ ମୂଲ୍ୟର ଆର୍ଥିକ କାରବାର ଉପରେ ନଜର ରଖିବାକୁ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ଏହାଦ୍ୱାରା ମଧ୍ୟ ବେଆଇନ ଅର୍ଥ କାରବାର, ଉଚ୍ଚ ମୂଲ୍ୟର ଆର୍ଥିକ କାରବାରର ଗତି ଉପରେ ସରକାର ନଜର ରଖିପାରିବେ ବୋଲି ଆର୍ଥିକ ବିଶେଷଜ୍ଞମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।